ପ୍ରଥମେ ଦେଖନ୍ତୁ, ଭିଡ଼ ଦେଖନ୍ତୁ କେମିତି ଅଛି ଲାଇନ୍ରେ। ଭିଡ଼ ଦେଖନ୍ତୁ, ପୁରା ଭିଡ଼ ହେଇସାରିଲାଣି। ଆହୁରି ତଳେ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବି, ବହୁତ ଭିଡ଼ ତଳେ ବି ଅଛନ୍ତି, ଲାଇନ୍ରେ ଲାଗିଛନ୍ତି। ବୋଲ ଗୁପ୍ତେଶ୍ୱର ବାବା କେ, ଗୁପ୍ତେଶ୍ୱର ବାବା କେ, ହର ହର ମହାଦେବ। ଦେଖନ୍ତୁ, ଏପଟେ ଛତିଶଗଡ଼ ଲୋକମାନେ ଏପଟେ ବ୍ରିଜ୍ ପାର ହେଇକିରି ଯାଉଛନ୍ତି, ଗୁପ୍ତେଶ୍ୱର ଧାମ ଦେଖିବାକୁ ଯାଉଛନ୍ତି। ଆଉ ଦେଖନ୍ତୁ କେତେ ସ୍ପିଡ଼ରେ ଫୋର୍ସରେ ପାଣି ଯାଉଛି ଦେଖନ୍ତୁ। ଆଉ ଚାରିପଟେ ପଥର, ଚାରିପଟେ ପଥର, କେତେ ଫୋର୍ସରେ ପାଣି ଯାଉଛି। ଆଉ ଏଇଠି ଏବେ ଏବେ ନୂଆ ବ୍ରିଜ୍ କରିଛନ୍ତି। ଏଇ ଛତିଶଗଡ଼ର ବାଲାମାନେ ଆସିକିରି ଦର୍ଶନ କରି ଯାଉଥାଉଛନ୍ତି ଇଆଡ଼େ। Hi, hello, good morning, Har Har Mahadev. ଆଉ ଆଜି ହେଉଛି ମହାଶିବରାତ୍ର, ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଗୁପ୍ତେଶ୍ୱର ଧାମ ପଳେଇ ଆସିଛି। କୋରାପୁଟ ଗୁପ୍ତେଶ୍ୱର ଧାମ ପଳେଇ ଆସିଛି। ଆପଣ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଭିଡ଼ ଦେଖନ୍ତୁ କେମିତି ଅଛି ଲାଇନ୍ରେ। ଭିଡ଼ ଦେଖନ୍ତୁ, ପୁରା ଭିଡ଼ ହେଇସାରିଲାଣି। ଆହୁରି ତଳେ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବି, ବହୁତ ଭିଡ଼ ତଳେ ବି ଅଛନ୍ତି, ଲାଇନ୍ରେ ଲାଗିଛନ୍ତି। ଭାଇ, ଆପଣ କେତେବେଳେ ଆଇଲେଣି? କେତେବେଳେ ଆଇଲେଣି ଆପଣ? 4ଟା ବେଳେ ଆଇଲେଣି, ଲାଇନ୍ରେ ଅଛନ୍ତି। ଆଜ୍ଞା, ଲାଇଭ୍ ଚାଲିଛି।
ଲାଇଭ୍ ଚାଲିଛି।
ଏବେ ଆମେ ରବି ଭାଇ ଆମର ଆସୁଛନ୍ତି, ଆଉ ରବି ଭାଇ ମୁଁ ସବୁ ଆସୁଛୁ। ଆମେ ସବୁ ମିଶି ଗ୍ରୁପ୍ ହେଇକିରି ମିଶି ଆସୁଛୁ। ଦେଖନ୍ତୁ, ସବୁ ବହୁତ ଭିଡ଼ ହେଇସାରିଲାଣି। ମୁଁ ବି ଦର୍ଶନ କରିବି, ଆଉ ଆଶା ଅଛି ଦର୍ଶନ କରିବା, ବହୁତ ଇଚ୍ଛା ଅଛି, ଦର୍ଶନ କରିକି ହିଁ ଯିବି। ଆଉ ଆମେ ଅଲଗା ରାସ୍ତାରେ ଦେଇକି ଆଇଲୁ, ଏ ରାସ୍ତାରେ ଆମେ ଦେଇକି ଆସୁଛୁ, କାହିଁକିନା ଆମେ ଗୋଟେ ନ୍ୟୁଜ୍ କଭରେଜ୍ କରିବାର ଅଛି। ନ୍ୟୁଜ୍ କଭରେଜ୍ କରିବା ପାଇଁ ଆମେ ଅଲଗା ରାସ୍ତାରେ ଆସୁଛୁ। ପ୍ରଶାସନ ତରଫରୁ ବହୁତ ଭଲ ଭାବରେ ବ୍ୟବସ୍ଥା କରିଛନ୍ତି। ଏବେ ଯିବା, ଉପରକୁ ଯିବା। ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି, ତାପରେ ଆପଣମାନଙ୍କୁ ବାବାଙ୍କୁ ଟିକେ ଦର୍ଶନ କରିକି ଆଇବି। ବୋଲ ଗୁପ୍ତେଶ୍ୱର ବାବା କେ, ଗୁପ୍ତେଶ୍ୱର ବାବା କେ, ହର ହର ମହାଦେବ।
ଆମେ ଆସିକି ପହଞ୍ଚିଗଲୁ, ଏବେ ପୁରା ପାଖରେ ଆସିକି ପହଞ୍ଚିଗଲୁ। ଏ ହେଉଛି ଗୁପ୍ତେଶ୍ୱର ଧାମର ଏଣ୍ଟ୍ରାନ୍ସ ଗେଟ୍ ଏଇଟା।
ହର ହର ମହାଦେବ। ଆସିକି ପହଞ୍ଚିଗଲି ମୁଁ, ଏବେ ଭିତରକୁ ଆସିକି ପହଞ୍ଚିଗଲି। ଆଉ ଫାଇନାଲି ଦର୍ଶନ ହେଇଗଲା, ବାବାଙ୍କ ଦର୍ଶନ ହେଇଗଲା, ଭୋଲେ ବାବାଙ୍କ ଦର୍ଶନ ହେଇଗଲା। ଆଉ ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଦେଖନ୍ତୁ। ମୁଁ ପୁରା ପାଖକୁ ଆସିକି ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି କିଭଳି ଭାବେ ଦେଖାଉଛି।
ଆପଣ ତ ଦର୍ଶନ କରିସାରିଲେଣି, ଭଗବାନଙ୍କୁ ଦର୍ଶନ କରିସାରିଲେଣି। ଆପଣମାନଙ୍କୁ ଟିକେ ଦେଖାଉଥିଲି ବି, ଭିତରେ ଯାଇକି ଟିକେ କିଛି ବି ଦେଖାଉଥିଲି। ଏବେ ମୁଁ ବାହାରି ପଡ଼ିବି। ଏବେ ଯେଉଁଠି ବ୍ରିଜ୍ ଏବେ ନୂଆରେ କରିଛନ୍ତି, ଆପଣମାନଙ୍କୁ ସେଠି ବଢ଼ିଆ ଜିନିଷ ଗୁଡ଼ିକ ଆପଣମାନଙ୍କୁ ଦେଖିକି ଆସିବି।
ତ ହେ ଗାଇସ୍, ଏବେ ଆମେ ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚିଲୁ। ଗୁପ୍ତେଶ୍ୱର ଧାମର ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛି ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ଥିବା ଗୋଟେ, ଆପଣମାନଙ୍କୁ ଦେଖେଇବି ବ୍ରିଜ୍ ଗୋଟେ ହେଇଛି। ଆଉ ଏଇଠି ଗୋଟେ ଯାଇଛି, ନଦୀ ଗୋଟେ ଯାଇଛି, ଆଉ ବହୁତ ପାଣି, ଗଭୀର ପାଣି ଅଛି। ଆଉ ଆପଣମାନଙ୍କୁ ଦେଖେଇବି ଛତିଶଗଡ଼ ଲୋକମାନେ କେମିତି ଗୁପ୍ତେଶ୍ୱର ଧାମ ଆସିକି ଦର୍ଶନ କରି ଯାଉଛନ୍ତି, ଦେଖେଇବି। ଆପଣ ଦେଖନ୍ତୁ, ଏଇ ବ୍ରିଜ୍ ଅଛି ଆଗରେ, ବ୍ରିଜ୍ ମାଧ୍ୟମରେ ଆସିକିରି ଦର୍ଶନ କରି ଯାଉଛନ୍ତି। ଦେଖନ୍ତୁ, ଏଇଠି ଏବେ ଏବେ ବ୍ରିଜ୍ କରୁଛନ୍ତି, ନୂଆ ବ୍ରିଜ୍ କରୁଛନ୍ତି, ଦେଖନ୍ତୁ।
ପାଣି ବି ଆପଣମାନଙ୍କୁ ଟିକେ ଦେଖେଇବି, କେତିକି ଅଛି ପାଣି ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ପାଣି ଦେଖନ୍ତୁ କେଉଁ ସ୍ପିଡ଼ରେ ଯାଉଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଥିଲି, ଗୁପ୍ତେଶ୍ୱର ଧାମ୍ ଦେଖାଉଥିଲି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତେ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ରହିଲି, ହର ହର ମହାଦେବ।